କରୋନାକୁ ନେଇ ସମଗ୍ର ବିଶ୍ୱ ଚିନ୍ତିତ ଥିଲାବେଳେ ବର୍ତ୍ତମାନ ସମୟରେ ଜନସ୍ୱାସ୍ଥ୍ୟ ବିଭାଗ ତା କାର୍ଯ୍ୟକୁ ଆଉ ଟିକେ ଦ୍ୱିଗୁଣିତ କରିଛି, ତ୍ୱରାନ୍ୱିତ କରିଛି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନା ରାଜ୍ୟରେ ସ୍ଥିତି କ'ଣ, ସମଗ୍ର ରାଜ୍ୟର ସ୍ଥିତି ପ୍ରଥମେ ଜାଣିବାକୁ ଚାହିଁବୁ ଆମେ।
ନା, କରୋନା ଆମର ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 66ଟି 60ଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ଆଉ ଆମର ଏଇ ପଜିଟିଭ୍ କେସ୍ ଯେଉଁ ଡିଟେକ୍ଟ ହେଇଛି, ତା'ର ମେନ୍ ଏରିଆ ହେଉଛି ଭୁବନେଶ୍ୱରରେ। ତା'ର ଅଧିକା ସବୁଠୁ ଡିଟେକ୍ଟ ହେଇଛି 36ଟି ଭୁବନେଶ୍ୱରରେ, 46, 46ଟି କେସ୍ ଭୁବନେଶ୍ୱରରେ ଡିଟେକ୍ଟ ହେଇଛି। ତା ଛଡ଼ା ଅନ୍ୟ ଜିଲ୍ଲା ଯେମିତି ଯାଜପୁରରେ, କେନ୍ଦ୍ରାପଡ଼ାରେ, ସୁନ୍ଦରଗଡ଼ରେ, କଳାହାଣ୍ଡିରେ, ଏମିତି ହେଇକି ବିକ୍ଷିପ୍ତ ଭାବରେ ଆଉ 7ଟି ଜିଲ୍ଲାରେ ଅନ୍ୟାନ୍ୟ କେସ୍ ତକ ଡିଟେକ୍ଟ ହେଇଛି। ଆଉ ଯେଉଁ କେସ୍ର ଇନ୍ସିଡେନ୍ସ ଆମ ଓଡ଼ିଶା ଷ୍ଟେଟ୍ର, ଯଦିବା ଆମର 60ଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି, କିନ୍ତୁ ଯଦି ଆମେ ଭାରତର ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କରିବା, ଆମର କେସ୍ ଡିଟେକ୍ସନ୍ ରେଟ୍ ରିଲେଟିଭଲି କମ୍। କାରଣ ଆମର ଟେଷ୍ଟର ପ୍ରାୟ ଶତକଡ଼ା 1.2, 1.23 ହେଉଛି ପଜିଟିଭ୍ କେସ୍, ଯେଉଁଟାକି ଅନ୍ୟ ରାଜ୍ୟ ତୁଳନାରେ ନିଶ୍ଚିତ ଭାବରେ କମ୍।
ସାର୍, ବର୍ତ୍ତମାନ ତ ନିଶ୍ଚିତ ଭାବରେ ଆମେ ଟିକେ କମ୍ ଅଛି, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, କେତେ ସାମ୍ପୁଲ ଟେଷ୍ଟ ହେଉଛି ଓଡ଼ିଶାରେ ଆଉ ରେଗୁଲାରଲି, ଆଉ ସାର୍ କେତେଟା ଜାଗାରେ ଟେଷ୍ଟ ହେଉଛି? ଯେମିତି ଭାବରେ ଆମେ ଶୁଣିବାକୁ ପାଇଲୁ ଯେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଆଡ଼୍ ହେଇଛି, ଭିମସାର ଆଡ଼୍ ହେଉଛି, ତ କେତେଟା ଜାଗାରେ ଟେଷ୍ଟ ହେଉଛି ଆଉ କେତୋଟି ସାମ୍ପୁଲ ଟେଷ୍ଟ ହେଉଛି ଡେଲି?
ନା, ଆମର ଏବେ ତ ଯେତେବେଳେ ଆରମ୍ଭ ହେଲା କେବଳ ଆର୍ଏମ୍ଆର୍ସିରେ ଟେଷ୍ଟ ହେଉଥିଲା, କିନ୍ତୁ ଏବେ ଆମ ଓଡ଼ିଶା ସରକାରଙ୍କର ଯେଉଁ ଇନିସିଏଟିଭ୍ ନେଇକି ବହୁତ ଜାଗାରେ ଟେଷ୍ଟ ହେଉଛି। ମୁଖ୍ୟତଃ ଆର୍ଏମ୍ଆର୍ସିରେ ଟେଷ୍ଟ ହେଉଛି, ଏସ୍ସି ମେଡ଼ିକାଲ କଲେଜରେ ହେଉଛି, ଏମ୍କେସିଜିରେ ହେଉଛି, ଆଇଏଲ୍ଏଚ୍ ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ସେଠି ହେଉଛି, ଏମ୍ସରେ ହେଉଛି, ଆଇଜିଏଚ୍ରେ ବି ଆରମ୍ଭ ହେଇଛି, ଆଉ ଆମେ ବି ଆପୋଲୋ ହସ୍ପିଟାଲରେ ବି ଆରମ୍ଭ ହେଇଛି। ୟା ଭିତରେ ବି ଆମେ ଚେଷ୍ଟା କରୁଛୁ ଆର୍ଏମ୍ଆର୍ସିରେ, ଏଇ ଯେଉଁ ଆମର ଭିମସାର ମେଡ଼ିକାଲ କଲେଜରେ ବି ସେମାନେ ଟେଷ୍ଟଟାକୁ ଆସନ୍ତା 2-3 ଭିତରେ କରିଦେବେ ବୋଲି ଆମର ଆଶା କରାହେଉଛି। ଆଉ ଯେଉଁ ଟେଷ୍ଟ ଆମର ଯେଉଁ କରାହେଉଛି, ତାର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ପ୍ରାୟ 6734ଟା ଟେଷ୍ଟ କାଲି ରାତି ସୁଦ୍ଧା ହେଇସାରିଛି, ଯେଉଁଥିରେ କି ଗତକାଲି କେବଳ 1197ଟି ଟେଷ୍ଟ କରାହେଇଛି। ତା ଦେହରୁ ମୁଖ୍ୟତଃ ଆର୍ଏମ୍ଆର୍ସିରେ ଟେଷ୍ଟ କରାହେଉଛି। ଆର୍ଏମ୍ଆର୍ସିରେ କାଲି ଟେଷ୍ଟ କରାହେଇଥିଲା 965ଟା, ଏସ୍ସି ମେଡ଼ିକାଲ କଲେଜରେ 156ଟା ଟେଷ୍ଟ କରାଯାଇଥିଲା। ଏଇ ଦୁଇଟି ଜାଗାରେ ମୁଖ୍ୟତଃ ଆମର ବେଶୀ ବଲ୍କ ଟେଷ୍ଟଟା।
କ୍ଷମତା କେତେ ରହୁଛି ସାର୍ ଟେଷ୍ଟ କରିବାର ପ୍ରତିଦିନ?
ନାଇଁ, ଆମର କ୍ଷମତା ତ ଆର୍ଏମ୍ଆର୍ସିରେ ଯେଉଁ ନୂଆ ମେସିନ୍ ଇନଷ୍ଟଲ୍ ହେଇସାରିଲା ପରେ ସେମାନଙ୍କର ଯେଉଁ ଟେଷ୍ଟ କରିବାର କ୍ୟାପାସିଟି ବହୁତ ଅଧିକା ହେଇଛି। ସେମାନେ ଦିନକୁ ପ୍ରାୟ 1200ରୁ 1400 ଟେଷ୍ଟ କରିପାରିବେ, ଯଦି ସେମାନେ ଇଣ୍ଡିଭିଜୁଆଲ୍ ଟେଷ୍ଟ କରନ୍ତି। କିନ୍ତୁ ଗତକାଲି ଯେଉଁ ଲାଟେଷ୍ଟ ସର୍କୁଲାର ICMR ଆସିଛି, ସେମାନେ ପୁଲିଂ ଯେଉଁ ସିଷ୍ଟମ୍ ଅଛି, ଯଦି ପୁଲିଂ ସିଷ୍ଟମ୍ରେ ସେମାନେ କରନ୍ତି, ନିଶ୍ଚିତ ଭାବରେ ସେମାନେ ବହୁତ ଅଧିକା କେସ୍ କରିପାରିବେ। ଇଭିନ୍ ଆମର ଯେଉଁ ଗତକାଲି ଆର୍ଏମ୍ଆର୍ସିର ଗାଇଡ଼ଲାଇନ୍ ଅନୁସାରେ 1:5 ସେମାନେ ପୁଲିଂ କରିକି ଯଦି ଟେଷ୍ଟ କରନ୍ତି, ସେମାନେ ପାଖାପାଖି 5000ରୁ 6000 ଟେଷ୍ଟ ଆମ ରାଜ୍ୟରେ ଡେଲି ହେଇପାରିବ।
ସାର୍, ଆଉ ଗୋଟେ ଜିନିଷ ରହିବ ଯେ ବର୍ତ୍ତମାନ କେଉଁ କେଉଁ କ୍ୟାଟେଗୋରୀ କରାହେଇଛି, କିଭଳି ଭାବରେ ଟେଷ୍ଟ କରାଯାଉଛି, ଯେଉଁଭଳି ଆପଣ ସୂଚନା ଦେଉଥିଲେ କେଉଁମାନଙ୍କୁ ମାନେ ଭଲନେରେବିଲିଟିର 1, 2, 3 ଯେଉଁ ପ୍ରାୟୋରିଟି କରାହେଇଛି, ବେସିସ୍ ଆପଣଙ୍କର କାହାକୁ ରଖାଯାଇଛି?
ହଁ, ଆମର ସେ ଯେଉଁ ଟେଷ୍ଟ କରିବା ପାଇଁ ରହିଛି, ଆମର ଟେଷ୍ଟ ମୁଖ୍ୟତଃ ପ୍ରାୟୋରିଟାଇଜେସନ୍ କରାହେଇଛି, ତିନିଟି କରାହେଇଛି। ଗୋଟେ ପ୍ରାୟୋରିଟି 1 କରାହେଇଛି, ଯେଉଁଥିରେ କି ଆମର suspected case as per the ICMR guideline କରାହେଇଛି, ଯେଉଁମାନେ ହେଲ୍ଥ ୱାର୍କର ଡାଇରେକ୍ଟଲି ଏକ୍ସପୋଜ୍ ହେଉଛନ୍ତି to the COVID patient, SARI patient, severe acute respiratory illness, ଆଉ ଯେଉଁ ଗୋଟେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ସେମାନଙ୍କର ହେଉଛି, ପ୍ଲସ୍ ଯେଉଁମାନେ ଆମର ଓଡ଼ିଶାର ଡୋମେଷ୍ଟିକ୍ ମାଇଗ୍ରେଣ୍ଟ ବାହାର ଷ୍ଟେଟ୍ରୁ ଆସୁଛନ୍ତି, ଯେଉଁ ଷ୍ଟେଟ୍ ଗୁଡ଼ାକି ଅଲରେଡ଼ି କୋଭିଡ଼ ଆକ୍ରାନ୍ତ, ଯେମିତି ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ଗୋଟେ ବେଶୀ ଆକ୍ରାନ୍ତ ହେଇଛି, ସେ ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି ସେମାନେ ହେଉଛନ୍ତି କ୍ୟାଟେଗୋରୀ 1ରେ, ସେମାନେ ପ୍ରାୟୋରିଟି 1ରେ ଆସୁଛନ୍ତି। ପ୍ରାୟୋରିଟି 2ରେ ହେଲ୍ଥ କେୟାର ୱାର୍କର, ଯେଉଁମାନେ ଅନ୍ୟ ହେଲ୍ଥ ଫ୍ୟାସିଲିଟିରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସାନିଟାରୀ ୱାର୍କର୍ସ, ମ୍ୟୁନିସିପାଲିଟି ୱାର୍କର, ସେମାନେ ହେଉଛନ୍ତି କ୍ୟାଟେଗୋରୀ 2ରେ ଆସୁଛନ୍ତି। The rest of the population ଅନ୍ୟମାନେ କ୍ୟାଟେଗୋରୀ 3 ଆସୁଛନ୍ତି। ରାଣ୍ଡମଲି ତାଙ୍କର ବି ଆମେ ଟେଷ୍ଟ କରିବାର ଯୋଜନା ରଖିଛୁ।
ସାର୍, କେମିତି ବର୍ତ୍ତମାନ ଯେଉଁ ଟେଷ୍ଟ ଆରମ୍ଭ ହେଇଯାଇଛି, ବିଭିନ୍ନ ଅଞ୍ଚଳକୁ ଯାଇକି ସ୍ୱାସ୍ଥ୍ୟକର୍ମୀମାନେ ଟେଷ୍ଟ କରୁଛନ୍ତି, କାହାର କାହାର ଟେଷ୍ଟ କରାଯାଉଛି ଆଉ ବର୍ତ୍ତମାନ କେମିତି ଯେଉଁ ଆପଣ କହୁଥିଲେ ଯେଉଁ ଗ୍ରୀନ୍ ଡିଷ୍ଟ୍ରିକ୍ଟ କରାଯାଇଛି, କେତୋଟି ଡିଷ୍ଟ୍ରିକ୍ଟରେ କେମିତି ଟେଷ୍ଟ ଆରମ୍ଭ ହେଲାଣି?
ନାଇଁ, ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଟେଷ୍ଟ କରାଯାଇଛି, ଭୁବନେଶ୍ୱରରେ ଆଗରୁ କ୍ୟାପିଟାଲ ହସ୍ପିଟାଲରେ ଆମର ଯେଉଁ କଲେକ୍ସନ୍ ସେଣ୍ଟର ଥିଲା, କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଡେଡିକେଟେଡ଼ ରୁମ୍ ରହିଥିଲା, ଯେଉଁଟାକୁ ସାନିଟାଇଜ୍ କରାହେଇକି ସେଠି ଆମର ଆମ୍ବୁଲାନ୍ସରେ ପେସେଣ୍ଟମାନଙ୍କୁ ଆଣିକି ସାମ୍ପଲ୍ କଲେକ୍ସନ୍ କରାହେଉଥିଲା। କିନ୍ତୁ ଏବେ କ୍ୟାପିଟାଲ ହସ୍ପିଟାଲ ଛଡ଼ା ବି ଆଉ 5ଟି ଜାଗାରେ ଆମର ବିଭିନ୍ନ ଶହୀଦନଗରରେ, ଗଣ୍ଡମୁଣ୍ଡାରେ, ଏମିତି ବିଭିନ୍ନ ଜାଗାରେ ଆମର ସବୁ ଟେଷ୍ଟିଂ, ଆମର ଯେଉଁ ସାମ୍ପଲ୍ କଲେକ୍ସନ୍ ଫ୍ୟାସିଲିଟି ସବୁ କରାହେଇଛି, ଯେଉଁଥିରେ କି ସେ ରୋଗୀମାନଙ୍କୁ ଆଉ ଏତେ ବାଟ ଆସିବାକୁ ପଡ଼ୁନି। ସେଠୁ ଆମର ସାମ୍ପଲ୍ କଲେକ୍ସନ୍ କରିକି ଆଣିକି ଆମେ ଟେଷ୍ଟ ପାଇଁକା ଆର୍ଏମ୍ଆର୍ସିରେ ଦେଉଛୁ।
ତେଣୁ ସେ ଅନୁସାରେ ଟେଷ୍ଟ କରାହେଉଛି। ଆଉ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆମର ଯେଉଁ ଅଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି କିମ୍ବା ଟ୍ରେଣ୍ଡ ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି, ସେମାନେ ସାମ୍ପଲ୍ କଲେକ୍ସନ୍ କରିକି ସବୁଗୁଡ଼ାକ ଆର୍ଏମ୍ଆର୍ସିକୁ ପଠାଉଛନ୍ତି, ଯାହାର କି ଟେଷ୍ଟ କରାହେଉଛି।
ସାର୍, ଆମର ଯେଉଁ 8ଟି ଜିଲ୍ଲା ଆଫେକ୍ଟେଡ୍ ହେଇଛି, ବାକି 22ଟି ଜିଲ୍ଲା ନନ୍ ଆଫେକ୍ଟେଡ୍ ଅଛି, ସେଠି କେମିତି, ସେଠି କ'ଣ ବ୍ୟବସ୍ଥା କରାଯାଉଛି?
ନା, ଆମର ଯେଉଁ 8ଟି ଜିଲ୍ଲା ଆଫେକ୍ଟେଡ଼ ହେଇଛି, ବାକି 22ଟି ଜିଲ୍ଲା ଆଫେକ୍ଟେଡ଼ ହେଇନି, ସେମାନଙ୍କର ସେଇ ଯେଉଁ ସର୍ଭେ କରିବା ପାଇଁକା, ତାଙ୍କର ସାମ୍ପଲ୍ ଟେଷ୍ଟ କରିବା ପାଇଁକା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ସେମାନେ ପ୍ଲାନ୍ କରିଛନ୍ତି, ଯେଉଁ ପ୍ଲାନ୍ କି ସେମାନେ ପ୍ଲାନ୍ କରିଛନ୍ତି ପ୍ରାୟ ପ୍ରତି 10,000 ପପୁଲେସନ୍ରେ ସେମାନେ ଗୋଟେ ଗୋଟେ ସାମ୍ପଲ୍ କଲେକ୍ସନ୍ ହେବ, କଲେକ୍ସନ୍ ହେଇକି ତାଙ୍କୁ ଟେଷ୍ଟ କରାହେବ, ସୋ that ଆମେ ଗୋଟେ ଏପିଡେମିଓଲୋଜିକାଲ ଷ୍ଟଡି ଆମେ ତା ଦେହରେ କରିବୁ, ଯେଉଁଥିରେ କି ଆମର ଏଇ ଯେଉଁ କୋଭିଡ଼-19 ସେଇ ଜିଲ୍ଲାରେ ଆଫେକ୍ଟେଡ଼ ହେବାର ପସିବିଲିଟି କିମ୍ବା ତା'ର ପ୍ରିଭେନ୍ସନ୍, ସେ ଅନୁସାରେ ଆମର ଗୋଟେ ହେଲ୍ଥ ପ୍ଲାନିଂ କରିବୁ, ଯେଉଁଥିରେ କି ଆମେ କୋଭିଡ଼-19 ସିଚୁଏସନ୍ଟାକୁ ବେଶୀ ଏଫେକ୍ଟିଭଲି ମ୍ୟାନେଜ୍ କରିପାରିବୁ।
ସାର୍, ଗୋଟେ ରହିବ ଯେ ଯେଉଁ ମାନେ କିଛି ଡାଉଟ୍ ଯଦି ରହିଲା ଗୋଟେ ରିପୋର୍ଟ ଉପରେ, ସ୍ୱାବ୍ ଟେଷ୍ଟ ଉପରେ, ତାହେଲେ ତାକୁ ଆଉଥରେ ସେକେଣ୍ଡ ଟାଇମ୍ ପାଇଁ ଟେଷ୍ଟ କରାଯାଉଛି କି?
ନାଇଁ, ଆମର ଦେଖନ୍ତୁ, ଏଇ ଯେଉଁ ଟେଷ୍ଟ କରାହେଉଛି ତା ଦେହରେ ଆଉ ଡାଉଟଫୁଲ୍ କିଛି ରହୁନି। ଯଦି କୌଣସି ଜିନିଷ ଡାଉଟ୍ ରହିଲା, ତାକୁ ସେମାନେ ଆଉ ଥରେ ଟେଷ୍ଟ କରୁଛନ୍ତି। ଟେଷ୍ଟ କରିକି ଆମକୁ କନଫର୍ମ, 100% କନଫର୍ମ ହେଲା ପରେ ବି ରିପୋର୍ଟ ଦିଆହେଉଛି। ତେଣୁ ୟା ଦେହରେ ଆଉ କୌଣସି ଡାଉଟଫୁଲ୍ ରେଜଲ୍ଟ ଆମକୁ ଦିଆହେଉନି। ହୁଏତ ପଜିଟିଭ୍ ନହେଲେ ନେଗେଟିଭ୍, ମଝି ମଝିଆ ରେଜଲ୍ଟ କିଛି ନାହିଁ।
କିନ୍ତୁ ସେଇଠୁ କିଛି ସମୟରେ ଅଭିଯୋଗ ଆସୁଥିଲା କି ପ୍ରଥମେ ଆସିଥିଲା ଆଜ୍ଞା ନେଗେଟିଭ୍, ତାପରେ କହିଲେ ପଜିଟିଭ୍, ତାର କିଛି ସତ୍ୟତା ତା ମାନେ ନାହିଁ?
ନା, ସେମିତି କିଛି ନାହିଁ। କୌଣସି ଡାଉଟଫୁଲ୍ ରେଜଲ୍ଟ ଆମେ ସାଧାରଣ ଲୋକଙ୍କୁ ଦେଉନୁ। ଯେଉଁ କେସ୍ ସେମାନଙ୍କର ଧରନ୍ତୁ ସାମ୍ପଲ୍ ଇନ୍ଆଡିକ୍ୱେଟ୍ ରହୁଛି କି ଅନ୍ୟ ଟେକ୍ନିକାଲ୍ ଡିଫିକଲ୍ଟି ରହୁଛି, ସେଠି ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ନା ସାମ୍ପଲ୍ ଇନସଫିସିଏଣ୍ଟ ହେଇଛି କିମ୍ବା ସାମ୍ପଲ୍ ଯେଉଁଥିରେ କରି ହେଲା ନାହିଁ, ଆଉ ଥରେ କଲେକ୍ସନ୍ ପାଇଁ ଦେଉଛନ୍ତି। ଆଉ ଯେଉଁଠି ଆପଣଙ୍କର ସ୍ଲାଇଟେଷ୍ଟ ଡାଉଟ୍ ରହିଲା ଯେ ଏଇଟା କ'ଣ ହେଇଥିବ, ତାକୁ ଆଉ ଥରେ ଟେଷ୍ଟ କରାହେଉଛି। 100% ସିଓର ହେଇକି ପଜିଟିଭ୍ ହେଲା ପରେ ଆମେ ରିପୋର୍ଟ ଦେଉଛୁ।
ସାର୍, ଡକ୍ଟରମାନଙ୍କୁ ଯେଉଁ କହିଲେ ଆପଣ କ୍ୱାରେଣ୍ଟାଇନ୍ରେ ରଖାହେଉଛି 15 ଦିନ ଚିକିତ୍ସା, ସେଇଟା ସାର୍ କ'ଣ ରହିଲା?
ନା, ଆମର ଯେଉଁ ଖାଲି ଡକ୍ଟର ନୁହନ୍ତି, ଡାକ୍ତର, ଷ୍ଟାଫ୍ ନର୍ସ, ଆଟେଣ୍ଡାଣ୍ଟ ସମସ୍ତେ ଯେଉଁମାନେ କି ଡାଇରେକ୍ଟ କୋଭିଡ଼-19 ପଜିଟିଭ୍ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କର 15 ଦିନ ଟ୍ରିଟମେଣ୍ଟ କରିସାରିଲା ପରେ ସେମାନଙ୍କୁ ପ୍ଲାନ୍ କରାହେଇଛି ଯେ ସେମାନେ 15 ଦିନ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରହିବେ, ଯେଉଁଥିରେ କି ସେମାନେ ତାଙ୍କ ଘରକୁ ଫେରିବେ ନାହିଁ। ସେଇ ଫ୍ୟାସିଲିଟିରେ 15 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ସେଥିରେ ସେମାନେ ଅବଜରଭେସନରେ ରହିବେ। ଯଦି ଦରକାର ପଡ଼େ ସେଇ ସମୟରେ ବି ସେମାନଙ୍କର ଟେଷ୍ଟ କରାହେବ। ଯଦି ସେ 15 ଦିନ ସେମାନଙ୍କର ଟେଷ୍ଟ ନେଗେଟିଭ୍ ଆସେ, ସେମାନଙ୍କର କୌଣସି ସିମ୍ପଟମ୍ ଡେଭଲପ୍ ନ କରେ, ତାପରେ ସେମାନଙ୍କୁ ଘରକୁ ଛଡ଼ା ହେବ।
ସାର୍, ଶେଷ ପ୍ରଶ୍ନ ରହିବ, ଆମ ମାଧ୍ୟମରେ ଆପଣ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଆଉ ସାଧାରଣ ଲୋକଙ୍କ ପାଇଁ କ'ଣ ଅପିଲ କରିବେ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଭାବରେ?
ନାଇଁ, ଆମେ ତ ନିଶ୍ଚିତ ଭାବରେ ଆପିଲ୍ କରିବୁ ଯେ ସମସ୍ତେ ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଆମର ଏଭଳିଆ କୌଣସି ଷ୍ଟେପ୍ ନ ନିଅନ୍ତୁ ଯେଉଁଥିରେ କି ଆମର କୋଭିଡ଼ ଇନଫେକ୍ସନ୍ ଜଣଙ୍କ ପାଖରୁ ଅନ୍ୟ ଜଣକୁ ସଂକ୍ରମିତ ହେବାର ପସିବିଲିଟି ରହିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଯେତେ ଷ୍ଟେପ୍ ନେଇଛୁ, ଯଦି ଅନ୍ତତଃ ସେଇଗୁଡ଼ାକୁ ବି ମେଣ୍ଟେନ୍ କରିବୁ ଆଉ ଭଲେଣ୍ଟାରଲି ଆମେ କୌଣସି ଏଇ ଟାଇପ୍ର କୋଭିଡ଼-19 କାଶ, ଜ୍ୱର, ଛିଙ୍କ, ଅଣନିଶ୍ୱାସ ଲାଗିବା ସେଭଳିଆ କିମ୍ବା ଆମ ଜାଗାକୁ ଅନ୍ୟ କୌଣସି ଷ୍ଟେଟ୍ରୁ ଆଫେକ୍ଟେଡ଼ ଏରିଆରୁ ଯଦି ଆସିଥିବ, ଆମେ ତାଙ୍କୁ ସ୍ୱତଃପ୍ରବୃତ୍ତ ହେଇକି ରିପୋର୍ଟ କରିବୁ। ତେବେ ମୁଁ ଭାବୁଛି ଏ ଜିନିଷଟାକୁ ଆମେ ଏଫେକ୍ଟିଭଲି କଣ୍ଟ୍ରୋଲ କରିପାରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅଜିତ କୁମାର ମହାନ୍ତି। ହିନ୍ଦୀରେ ଗୋଟିଏ କଥା ଅଛି, "थोड़ी सी सावधानी जिंदगी भर आसानी", ଅର୍ଥାତ୍ ଟିକିଏ ଯଦି ଆମେ ସତର୍କ ହେବା ତାହେଲେ ଏ ଯେଉଁ ମହାମାରୀ କରୋନାକୁ ନିଶ୍ଚିତ ଭାବରେ ପ୍ରତିହତ କରିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।